ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରୀ ଥାନା ସଂଲଗ୍ନ କରଡେଗା ଯାତ୍ରୀ ପ୍ରତୀକ୍ଷାଳୟରୁ ଏକ ଶବ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି କରଡେଗା ଗ୍ରାମର ବାସିନ୍ଦା ଜୋନ କାଣ୍ଡୁଲାନା, ପେଷାରେ ଜଣେ ରାଜମିସ୍ତ୍ରୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ବଜ୍ରାଘାତରେ ତାର ମୃତ୍ୟୁ ହୋଇଥିବା କହୁଥିବା ବେଳେ ଘଟଣାସ୍ଥଳକୁ ନିଘା କଲେ ଅନ୍ୟ କିଛି ଘଟିଥିବାର ଆଶଙ୍କା ହେଉଛି। ମୃତ ଶରୀରର ବେକରେ ଓ ହାତରେ ଗାମୁଛା ଗୁଡ଼ା ଯାଇଛି, ଯାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ହାତୀବାରୀ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳକୁ ଯାଇ ପରିବାର ଲୋକଙ୍କୁ ସୂଚିତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏ ବାବଦରେ ହାତୀବାରୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ ଟିଭି।